ଆଜିଠୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଘରେ ଘରେ ତ୍ରିରଙ୍ଗା ଅଭିଯାନ। ବନ୍ଦେ ମାତରମ୍ ଭାବନା ପ୍ରତି ସମର୍ପିତ ଉଦ୍ଦେଶ୍ୟରେ ଆୟୋଜିତ ରାଜ୍ୟସ୍ତରୀୟ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ ତ୍ରିରଙ୍ଗା ରାଲି ହାତିଆଶୁଣି ଗ୍ରାଉଣ୍ଡ ଠାରୁ ଲୁମ୍ବିନୀ ବିହାର ରୋଡ ପର୍ଯ୍ୟନ୍ତ ଯିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏହା ଆୟୋଜିତ ହେଉଛି। ଏହି କାର୍ଯ୍ୟକ୍ରମରେ 60 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରାଯାଇ ବଣ୍ଟନ କରାଯିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତଙ୍କ ହାତରେ କିଭଳି ଭାବେ ତ୍ରିରଙ୍ଗା ରହିବ। ଘରେ ଘରେ ତ୍ରିରଙ୍ଗା ଯାତ୍ରା। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଗଲେଣି ଅଧିକ ତଥ୍ୟ ପାଇଁ। ଆଲୋକ, ପୁରା ମାହୋଲ କିଭଳି ଦେଖୁଛନ୍ତି ଆପଣ, କ'ଣ କହୁଛନ୍ତି? ଏହି ଘରେ ଘରେ ତ୍ରିରଙ୍ଗା ଯାତ୍ରା ଅଭିଯାନକୁ ନେଇ ସମସ୍ତଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଯେତେବେଳେ ଦେଶ ଆଉ କିଛି ଦିନ ପରେ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, ଆଉ ସେ ସମୟରେ ଜାତୀୟତା ଏବଂ ତା ସହିତ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ନିଶ୍ଚୟ ଭାବେ ସମସ୍ତଙ୍କର ହୃଦସ୍ପନ୍ଦନରେ ଜାତୀୟତାବାଦ ଏବଂ ଦେଶ ଭଲ, ଦେଶ ପ୍ରତି, ଦେଶ ମାତୃକା ପ୍ରତି ଭଲ ପାଇବାର ସିଧାସଳଖ ବାର୍ତ୍ତା ଆସୁଛି। ଇଏ ହେଉଛି ଭୁବନେଶ୍ୱର ହାତିଆଶୁଣି ଅଞ୍ଚଳ ଦୃଶ୍ୟ, ଯେଉଁଠିକି ଆଜି ଘରେ ଘରେ ତ୍ରିରଙ୍ଗା ଏବଂ ବନ୍ଦେ ମାତରମ୍ ଭାବନା ପ୍ରତି ସମର୍ପିତ ଉଦ୍ଦେଶ୍ୟରେ ଏଭଳି ଭାବେ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଦେଖିପାରୁଥିବେ କିଭଳି ଭାବେ ଇଏ ହେଉଛି ଭୁବନେଶ୍ୱର ଯେଉଁ ହାତିଆଶୁଣି ରହିଛି, ଆଜି ରାଜ୍ୟସ୍ତରୀୟ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ସାମିଲ ହେବେ ଏବଂ ଏହି ଘରେ ଘରେ ତ୍ରିରଙ୍ଗା ଯେଉଁ କାର୍ଯ୍ୟକ୍ରମ ରହିଛି, ରାଜ୍ୟସ୍ତରୀୟ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେବେ। ଏବଂ ଯେଉଁ କଥା କୁହାଯାଉଛି ଦେଶ ସ୍ୱାଧୀନତା ଏବଂ ଦେଶ ସ୍ୱାଧୀନତା ଯେଉଁ ସଂଗ୍ରାମୀମାନଙ୍କର ସାହସ ଏବଂ ଯେଉଁ ସଂଗ୍ରାମୀମାନଙ୍କର ବଳିଦାନ ରହିଥିଲା, ଯେଉଁ ବଳିଦାନ ରହିଛି, ସେ ବଳିଦାନକୁ କିଭଳି ଭାବେ ମନେ ପକାଇବା, ତାଙ୍କୁ କେମିତି ସମର୍ପିତ ହେବା, ତାଙ୍କୁ କିଭଳି ଭାବେ ସମ୍ମାନ ଜଣାଇବା, ଏ ଉଦ୍ଦେଶ୍ୟରେ ଦେଖିବା ତାହେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଏହି ବିଭାଗ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛି। ଏବଂ ଏଠାରେ ବିଭିନ୍ନ ପାରମ୍ପରିକ ନୃତ୍ୟ ଯେଉଁ ରହିଛି, ଲହଡ଼ି ଖେଳଠୁ ଆରମ୍ଭ କରି ପାରମ୍ପରିକ ନୃତ୍ୟ ଏବଂ ତା ସହିତ ଦେଖିବା ତାହେଲେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଓଡ଼ିଶାର ସଂସ୍କୃତିକୁ ମଧ୍ୟ ଏଠାରେ ସ୍ଥାନିତ କରାଯାଇଛି। କାହିଁକିନା ଯୁବବର୍ଗଠୁ ଆରମ୍ଭ କରି ସ୍କୁଲ ପିଲାଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକେ ଆଜି ସାମିଲ ହୋଇଛନ୍ତି। ଏଠାରୁ ଯେଉଁ ରହିଛି ହାତିଆଶୁଣି ପଡ଼ିଆ ପାଖରୁ ସିଧାସଳଖ ଦେଖିବା ତାହେଲେ ନୀଳାଦ୍ରି ବିହାର ପର୍ଯ୍ୟନ୍ତ ଯିବ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହେବେ। ଏହା ସହିତ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଯୁବବର୍ଗ, ବିଭିନ୍ନ ବର୍ଗର ଲୋକ ସାମିଲ ହୋଇ ଦେଶମାତୃକାର ବାର୍ତ୍ତା ବାଣ୍ଟିବେ। ଦେଖିପାରୁଥିବେ କିଭଳି ଭାବେ ହଜାର ହଜାର ଲୋକ। ଆଉ ତାପରେ ଅନ୍ୟପଟେ ଦେଖିବା ତିରଙ୍ଗାର ଲହରା ହେଉଛି, ତିରଙ୍ଗାର ଯେଉଁ ତିରଙ୍ଗା କରାଯାଉଛି, ସମସ୍ତଙ୍କ ହାତରେ ତିରଙ୍ଗା ରହିଛି। ସମସ୍ତେ ବେଶ ଆନନ୍ଦିତ, ସମସ୍ତେ ବେଶ ଗର୍ବିତ ହୋଇଛନ୍ତି ଯେ ଏ ଯେଉଁ କଥା କୁହାଯାଉଛି ଯେ ବନ୍ଦେ ମାତରମର ଏ ଭାବନା ପ୍ରତି ସମସ୍ତେ ସମର୍ପିତ ହୋଇଛନ୍ତି। ଏବଂ ଦେଖିବେ ଭାରତ ମାତା ଯେଉଁ ରହିଛନ୍ତି, ଗୋଟେ ସୁସଜ୍ଜିତ ଗାଡ଼ି ମଧ୍ୟ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ କରାଯାଇଛି। ଏହି ପ୍ରଜ୍ଞାପନ ମେଢ଼ ମଧ୍ୟ ଏଠାରେ ଗଡ଼ିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କିଛି ସମୟ ପରେ ଏଠାରେ ସାମିଲ ହେବେ ଏବଂ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବା ପାଇଁ ଯୋଜନା। ଆମେ କିଛି ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି, ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେବେ, ହାତରେ ପତାକା ଅଛି, କେତେ ଖୁସି ଲାଗୁଛି? ଆମକୁ ଗର୍ବ ଲାଗୁଛି।
ଖୁସି ଲାଗୁଛି, ବହୁତ ମାତ୍ରାରେ ଖୁସି ଲାଗୁଛି। ମୁଁ ପ୍ରିୟଙ୍କା ଜେନା, ଗୋଟେ କଣ୍ଟେଣ୍ଟ କ୍ରିଏଟର ଆଣ୍ଡ ମୁଁ ଏଇଠିକି ଆସିକି ମତେ ବହୁତ ଭଲ ଲାଗୁଛି ଆଣ୍ଡ ୟୁଥର ଏନର୍ଜି ଦେଖି ମତେ ଆହୁରି ଏକ୍ସାଇଟେଡ ଲାଗୁଛି ଆଣ୍ଡ ବହୁତ ହି ଏନର୍ଜେଟିକ୍ ଫିଲ୍ ହେଉଛି। So it's a very nice initiative from Odisha government.
ନିଶ୍ଚୟ ଭାବେ ଯାହା ଜଣେ ଯୁବତୀ ମଧ୍ୟ କହୁଥିଲେ ଯେ ଜାତୀୟ ପତାକା ଯେତେବେଳେ ହାତରେ ଅଛି, ଆମକୁ ଆହୁରି ସାହସ ଆସୁଛି ଆଉ ଦେଶ ମାତୃକା ପ୍ରତି ଆମକୁ ଆହୁରି ମନୋଭାବ ଅଛି, ଛାତି ମଧ୍ୟ କୁଣ୍ଢେମୋଟ ହେଉଛି। ଏ ଦୃଶ୍ୟ ସେ ଦେଖିପାରୁଥିବେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାକୁ ଆସିବେ ଏବଂ ରାଜ୍ୟସ୍ତରୀୟ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ରହିଛି, ବନ୍ଦେ ମାତରମର ଭାବନା ପ୍ରତି ସମର୍ପିତ ରହିଛି, ଏହା ଏଥିରେ ସାମିଲ ହେବେ। ଏବଂ ଆପଣ ଜାଣିଛନ୍ତି କିଭଳି ଭାବେ ଏ ବନ୍ଦେ ମାତରମ ଯେଉଁ ରହିଛି ଘରେ ଘରେ ତ୍ରିରଙ୍ଗା ସାରା ରାଜ୍ୟରେ ପାଳନ କରାଯିବ ଏବଂ ତା ସହିତ ବିଭିନ୍ନ ଜିଲ୍ଲାକୁ ମଧ୍ୟ ରାଜ୍ୟ ସରକାର ପକ୍ଷ ମଧ୍ୟରେ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। କିଭଳି ଭାବେ ସବୁ ସ୍ତରରେ ସବୁ ସ୍ଥାନରେ ଘରେ ଘରେ ପହଞ୍ଚି ପାରିବ ଏ ଜାତୀୟ ପତାକା ଯେତେବେଳେ ରହୁଛି, ଏ ଜଣେ ସାଧାରଣ ପତାକା ନୁହେଁ, ଏ ଦେଶ ଜାତୀୟର କଥା, ଦେଶ ମାତୃକାର କଥା, ଦେଶର ବଳିଦାନର କଥା, ଦେଶକୁ ଭଲ ପାଇବାର କଥା। ଏବଂ
ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ହାତିଆଶୁଣିରୁ କିଭଳି ଚିତ୍ର ଆପଣ ଦେଖୁଛନ୍ତି, ଦେଶ ଭକ୍ତି କଥା କୁହନ୍ତୁ, ଦେଶ ପାଇଁ ଭଲ ପାଇବା ଆଉ ପୁରା ଦେଶମାତୃକା ପାଇଁ ଇଏ ଘରେ ଘରେ ବର୍ତ୍ତମାନ ଅଭିଯାନକୁ ପହଞ୍ଚାଇବା ପାଇଁ କାର୍ଯ୍ୟକ୍ରମ।
ନିଶ୍ଚୟ ଭାବେ ଦେଖିପାରୁଥିବେ ରାଜଧାନୀର ରାଜରାସ୍ତାରେ। ହେଉଛି ବିଭିନ୍ନ ସାଂସ୍କୃତିକ ଟ୍ରୁପ୍ ମଧ୍ୟ ଭାଗ ନେଇଛନ୍ତି। ସାଂସ୍କୃତିକ ଟ୍ରୁପ୍ ମଧ୍ୟ ଭାଗ ନେଇ ଯେଉଁ ତିରଙ୍ଗା ରହିଛି, ତିରଙ୍ଗାରେ ପୁରା ଏ ଅଞ୍ଚଳ ପୁରା ରଙ୍ଗାୟିତ ହୋଇଛି ଏବଂ ତିରଙ୍ଗାରେ ଦେଖିବା ତାହେଲେ ସବୁଆଡ଼େ ଜାତୀୟତା, ସବୁଠି ଦେଖିବେ ତାହେଲେ ପୁରା ଗୋଟେ ଆଧ୍ୟାତ୍ମିକ ଗୋଟେ ଦେଖିବା ତାହେଲେ ଜାତୀୟତାର ଗୋଟେ ବାର୍ତ୍ତା ଦିଆଯାଉଛି।
ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ ଆଲୋକ।
ଏବଂ ରାଜ୍ୟ ପରିବହନ କ୍ରୀଡ଼ା ବିଭାଗ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ସାଂସ୍କୃତିକ ଟ୍ରୁପ୍ ରହିଛି, ସମ୍ବଲପୁରୀ ଘୋଡ଼ା ନାଚ, ତା ସହିତ ଦେଖିବା ତାହେଲେ ଶବର ନୃତ୍ୟ, ଏ ବିଭିନ୍ନ ପ୍ରକାର ନୃତ୍ୟରେ ବର୍ତ୍ତମାନ ସମସ୍ତେ ଏଠାରେ ଉପଭୋଗ କରୁଛନ୍ତି। ଏବଂ ଆମେ କହିପାରିବା ଯେ ତିରଙ୍ଗା ଏମିତି ଏକ ବାର୍ତ୍ତା ଯାହା ଜାତୀୟତାର ବାର୍ତ୍ତା ଦିଏ, ଯାହା ଦେଶମାତୃକାକୁ ଗୋଟେ ଦେଶମାତୃକାର ଭାବନା ସୃଷ୍ଟି କରେ ଏବଂ ସମସ୍ତେ ଖୁସି ଅନୁଭବ କରନ୍ତି ଯେ ଆମେ ଭାରତୀୟ, ଆମେ ଭାରତୀୟ, ଆମ ଭାରତ ଆମର ସଂସ୍କୃତି ମହାନ, ଆମର ରାଷ୍ଟ୍ର ରହିଛି ଏବଂ ଯେଉଁ ସ୍ୱାଧୀନତା ରହିଛି, ଏ ସ୍ୱାଧୀନତାର ଯେଉଁ ରହିଛି ବଳିଦାନରେ ଆମେ ଯେଉଁ ସଂଗ୍ରାମୀମାନେ ସାମିଲ ହୋଇଥିଲେ, ସଂଗ୍ରାମୀମାନେ ସାମିଲ ଥିଲେ, ସାମିଲ ନିଶ୍ଚୟ ଭାବରେ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଭାଇ ଦେଖିପାରୁଥିବେ କିଭଳି ଭାବେ ବିଭିନ୍ନ ଟ୍ରୁପ୍ ରହିଛନ୍ତି, ଯୁବବର୍ଗ ସାମିଲ ହୋଇଛନ୍ତି ଏବଂ ସମସ୍ତେ ଏକାକାର ହୋଇଛନ୍ତି ଯେ ଏଇ ଯେଉଁ ତିରଙ୍ଗା ରାଲି ରହିଛି, ତିରଙ୍ଗା ରାଲିରେ ସମସ୍ତ ହାତରେ ଖଣ୍ଡେ ଖଣ୍ଡେ ପତାକା ମଧ୍ୟ ରହିଛି, ଜାତୀୟ ପତାକା ରହିଛି। ଏ ଜାତୀୟ ପତାକା ଧରି ସେମାନେ ଏଠାରେ ରାଲିରେ ବାହାରିବେ, ସମସ୍ତେ ଖୁସିରେ ସାମିଲ ହେବେ ଯେ ଆମେ ଭାରତୀୟ, ଆମ ଭାରତୀୟ ଜାତୀୟ ପତାକା ହେଉଛି ଆମର ପରିଚୟ, ଆମର ଗର୍ବ। ଏବଂ ଦେଖିପାରୁଥିବେ କିଭଳି ଭାବେ ଯେଉଁ ରହିଛି ଜାତୀୟ ପତାକା ଏବଂ ଆଉ ସମସ୍ତଙ୍କ ହାତରେ ରହିଛି ଏବଂ ସମସ୍ତ ହାତରେ ରହିଛି। ଏବଂ ଏହାରୁ ଏ ଯେଉଁ ହାତିଆଶୁଣି ପଡ଼ିଆରୁ ସିଧାସଳଖ ସେମାନେ ଦେଖିବେ ତାହେଲେ ଯେଉଁ ରହିଛି ବୁଦ୍ଧ ପାର୍କ ଛକ ରହିଛି, ସେ ପର୍ଯ୍ୟନ୍ତ ଯିବେ ଏବଂ ତା ସହିତ ସମସ୍ତେ ସାମିଲ ହେବେ। ଏ ବାର୍ତ୍ତା ସମସ୍ତଙ୍କୁ ଦିଆଯାଉଛି ଯେ ଘରେ ଘରେ ତିରଙ୍ଗା ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ସମସ୍ତଙ୍କ ପାଇଁ ଗୋଟେ ଜାତୀୟତାର କଥା ଏବଂ ଦେଶମାତୃକୁ ଭଲ ପାଇବାର କଥା, କାହିଁକିନା ଘରେ ଘରେ ତିରଙ୍ଗା ସବୁଠି ପାଳନ କରାଯାଉଛି ଏବଂ ସବୁ ଜାଗାରେ ଏହି ଉତ୍ସବ ପାଳନ କରାଯିବ।
ଓକେ, ଘରେ ଘରେ କିଭଳି ଭାବେ ଏ ତ୍ରିରଙ୍ଗା ପହଞ୍ଚିବ ଆପଣ ଦେଖୁଛନ୍ତି। ନାଚ ଗୀତରେ ତାଳେ ତାଳେ ସମସ୍ତେ ଝୁମୁଛନ୍ତି, ପୁରା ଦୃଶ୍ୟ। ଆଉ ଟିକେ ପ୍ରତିକ୍ରିୟା ଆଲୋକ ନିଅନ୍ତୁ ଯେ ଅଭିଯାନରେ ସାମିଲ ହୋଇ ନିଜକୁ କେତେ ଗର୍ବିତ ଅନୁଭବ କରୁଛନ୍ତି, କଣ କହୁଛନ୍ତି, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଆଲୋକ। ଓକେ, ଆପଣ ଦେଖୁଛନ୍ତି ଚିତ୍ର, ସମସ୍ତଙ୍କ ହାତରେ ତ୍ରିରଙ୍ଗା ରହିଛି। ରାଜ୍ୟବ୍ୟାପୀ ଇଏ ଘରେ ଘରେ ପହଞ୍ଚିବ ଏ ଅଭିଯାନ। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଯାହା ଗୋଟିଏ ସମୟ ନିର୍ଦ୍ଧାରଣ କରାଯାଇଛି, ସେହି ସମୟ ଭିତରେ ଇଏ ଅଭିଯାନ ଚାଲିବ। ମୁଖ୍ୟମନ୍ତ୍ରୀ ନିଜେ ଏହି ତ୍ରିରଙ୍ଗା ଅଭିଯାନରେ, ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ସାମିଲ ହେବେ। ଆପଣ ଦେଖୁଛନ୍ତି କିଭଳି ଭାବେ ନାଚ ଗୀତର ଆସର ଗୋଟେ ପ୍ରକାର ଜମିଛି। ଭୁବନେଶ୍ୱର ହାତିଆଶୁଣୀରୁ ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ। ସମସ୍ତେ ସାମିଲ ହେବା ପାଇଁ ଆସୁଛନ୍ତି ଦୂର ଦୂରାନ୍ତରୁ ମଧ୍ୟ। ବନ୍ଦେ ମାତରମ ଭାବନା ପ୍ରତି ସମର୍ପିତ ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ତ୍ରିରଙ୍ଗା ଅଭିଯାନ। ଇଏ ଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସାମିଲ ହେବେ। କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ ଇଏ ତ୍ରିରଙ୍ଗା ରାଲି ହାତିଆଶୁଣୀ ଗ୍ରାଉଣ୍ଡ ଠାରୁ ଲୁମ୍ବିନୀ ବିହାର ରୋଡ ପର୍ଯ୍ୟନ୍ତ ପୁରା ଯିବ। ଯେଭଳି ଭାବେ ଆପଣ ଦେଖୁଛନ୍ତି, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏହା ଆୟୋଜିତ ହେଉଛି।
କାର୍ଯ୍ୟକ୍ରମର ପରବର୍ତ୍ତୀ ପ୍ରସ୍ତୁତି ଆମେ ଆମନ୍ତ୍ରଣ କରିବୁ ଓଡ଼ିଶାର ଆଉ ଜଣେ ଖୁବ୍ ଲୋକପ୍ରିୟ ସୁକଣ୍ଠୀ ଗାୟିକା।